ବଲାଙ୍ଗୀର ସହର ଶୈଳଶ୍ରୀ ପ୍ୟାଲେସ ପଛପଟେ ଥିବା ଖେଳ ପଡ଼ିଆରେ ଏଲ୍.ସି.ସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବଲାଙ୍ଗୀରର ବିଭିନ୍ନ ସ୍ଥାନରୁ କ୍ରିକେଟ ଦଳମାନେ ଭାଗ ନେଇଥିଲେ। କାଲି ଦୁଇଟି ସେମିଫାଇନାଲ ଏବଂ ଫାଇନାଲ ଖେଳ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ସାନଭିଲ 11 ଟିମ୍ ବିଜୟୀ ହୋଇଥିବା ବେଳେ ରନର୍ସ ଅପ୍ ମା ସମଲେଇ ଦଳକୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ ହାର ଜିତ୍କୁ ଜୀବନର ଶିକ୍ଷା ଭାବରେ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଶତାଧିକ ଦର୍ଶକଙ୍କ ସମାଗମ ହୋଇଥିଲା।
ଆମର ମା ସମଲେଶ୍ୱରୀ କ୍ରିକେଟ ଟିମ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ହିସାବରେ ଖେଳିଛନ୍। ଆମର ବଲାଙ୍ଗୀରର ସବୁ ପ୍ଲେୟର୍ସ ମାନେ ଥିଲେ ଆଉ ଭଲ ପରଫର୍ମାନ୍ସ କରିଛନ୍। ଆଉ ଯେନ୍ତା ସମସ୍ତେ ଜାଣିଛନ୍ ଯେ ହାର ଜିତ ଲାଇଫ୍ର ଗୋଟେ ପାର୍ଟଟେ, ଆଉ କେନ୍ତାକରି ଆମେ ଭଲ୍ ହିସାବରେ ପରଫର୍ମ କର୍ମା, ନିଜର 100% ଦେଇକରି, ସେଟା ଇମ୍ପୋର୍ଟାନ୍ସ ରହିସି। ତ ଆଗକେ ଆମର ପ୍ଲେୟର୍ସ ମାନେ ଆହୁରି କେନ୍ତାକରି ଇ କ୍ରିକେଟ ଖେଳିକରି ଆହୁରି ତାଙ୍କର ଭବିଷ୍ୟତ ବନେଇ ପାରିବେ, ସେ ଉପରେ ସମସ୍ତେ ଚେଷ୍ଟା କର୍ମା। ଆଉ ମ୍ୟୁନିସିପାଲିଟି ଆମର ତରଫରୁ ଯାହା କିଛି ବି ହେଇପାରବା ସପୋର୍ଟ ଆମେ ନିଶ୍ଚିତ ଭାବରେ ପ୍ରଦାନ କର୍ମୁ। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତର ଲାଗି କାମନା କରୁଛେ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲକି ରଖିଥାନ୍।
ମୁଁ ପାଣ୍ଡବ ଚରଣ କୁମାର, ଜଣେ ସମାଜସେବୀ। ଆଜିର ମ୍ୟାଚ୍ଟା ବହୁତ ଉତ୍କଣ୍ଠାପୂର୍ଣ୍ଣ ଥିଲା ଆଉ ଖେଳଟା ଯେ ମାନେ ଖେଳାଳିମାନେ ବହୁତ ବଢ଼ିଆ ଖେଳିଥିଲେ ଦୁଇ ଟିମ୍। ଆଉ ପ୍ରତ୍ୟେକ ଖେଳରେ ଜିତ୍ ହାର ରହିସି, ବାକି ବଢ଼ିଆ ପରଫର୍ମାନ୍ସ ଦେଲେ ସାନଭି 11 ଟିମ୍। ସାନଭି 11 ଟିମ୍ ଗୋଟେ ପରିପକ୍ୱ ଟିମ୍। ଓଡ଼ିଶାର ପ୍ରତ୍ୟେକ କୋଣକେ ଯାଇକରି ଇ ପିଲାମାନେ ଟକ୍କର ଖେଳ ଖେଳିକରି ଆସିଛନ୍, ଅନେକ ଟ୍ରଫି ଜିତି ଆସୁଛନ୍, ରନର୍ସ ଅପ୍ ହେଇଛନ୍, ଫାଇନାଲ୍ ଜିତୁଛନ୍। ଆଗକେ ମୁଇଁ ସାନଭି 11କେ ବଧାଇ ଦେମି, ଓଡ଼ିଶା ଲେଭେଲରେ ନାଁ ରଖବେ। ଆଉ ଏଇ ସାନଭି 11 ତରଫରୁ ମୁଇଁ ନିହାତି ଆଶା କର୍ମି ଯେ ଭାରତ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଖେଲବେ, ବଲାଙ୍ଗୀର ଜିଲ୍ଲାର ନାଁ ରୋଶନ କରିବେ। ବର୍ତ୍ତମାନ ଆମର ଇଏ ସମଲେଶ୍ୱରୀ ଟାଇଗର ଟିମ୍ ରନର୍ସ ଅପ୍ ହେଲେ ଆଉ ସାନଭି 11 ଫାଇନାଲ୍ ଜିତିଲେ ଆଉ ଦୁଇ ଦଳ ବଢ଼ିଆ ଖେଳିଥିଲେ।
ମୋ ନାଁ ହରିଓମ ଶରଣ ପଣ୍ଡା ହେ। ଆଉ ଯେନ୍ ଏଲ୍.ସି.ସି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆମେ ତାର ଅର୍ଗାନାଇଜର ଟିମ୍ର ମେମ୍ବର ଥିଲୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ 5 ଦିନ ଧରିକିନା ଚାଲିଥିଲା, 27 ତାରିଖ ନେଇକିନା 31 ତାରିଖ ତକ୍। ଆଜି 31 ତାରିଖ ତାର ଫାଇନାଲ୍ ଥିଲା ଆଉ ଦୁଇଟା ସେମିଫାଇନାଲ୍ ମ୍ୟାଚ୍ ଥିଲା, ଯେନ୍ଟାକି ପହଲା 12 ବଜିନୁ ଆରମ୍ଭ ହେଲା ଦୁଇ ସେମିଫାଇନାଲ୍। ପହଲା ସେମିଫାଇନାଲ୍ ମ୍ୟାଚ୍ ଥିଲା ଇ ଆମର ସାନଭି 11 ଆଉ ସିଦ୍ଧି ବିନାୟକର ଥିଲା। ଆଉ ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଥିଲା ମା ସମଲେଶ୍ୱରୀ ଟାଇଗର୍ସ ଆଉ ମା 11 ଟିଟଲାଗଡ଼ର, ଯେନ୍ଥିରୁ କି ପହଲା ସେମିଫାଇନାଲ୍ରେ ସାନଭି 11 ଜିତିଥିଲେ ଆଉ ସେକେଣ୍ଡ ସେମିଫାଇନାଲ୍ରେ ଏମ୍.ଏସ୍.ଟି ଜିତିଥିଲା, ଯେନ୍ଟାକି ମା ସମଲେଶ୍ୱରୀ ଟାଇଗର୍ସ। ଆଉ ଫାଇନାଲ୍ ମ୍ୟାଚ୍ ଦୁହେକର ଭିତରେ ହେଇଥିଲା, ଯେନ୍ଟାକି ବହୁତ ଘମାସାନ ହିସାବରେ ହେଇଥିଲା। ଆଉ ଆମେ ବହୁତ ସୁନ୍ଦର ବହୁତ ସୁନ୍ଦର ହିସାବରେ ସେ ମ୍ୟାଚ୍କେ ମାନେ ଆମର ଦର୍ଶକମାନେ ଏନ୍ଜୟ କରିଥିଲେ। ଆଉ ଆମେମାନେ ଯେନ୍ମାନେ ଅର୍ଗାନାଇଜର, ସେମାନେ ବି ବହୁତ ସୁନ୍ଦର ହିସାବରେ ଆମେ ଏନ୍ଜୟ କରିଥିଲୁ ଏଇ ମ୍ୟାଚ୍କେ, ଯେନ କି ଆମେ ସଭେ ବହୁତ ମାନେ 8 ଓଭରର ମ୍ୟାଚ୍ ଥିଲା, ଯେନ୍ଥିରେ କି 2 ଓଭର ପାୱାର ପ୍ଲେ ବି ରଖିଥିଲୁ ଆମେ। ଆଉ ଏଇ 8 ଓଭରରେ 101 ଟାର୍ଗେଟ୍ ଥିଲା। ଆଉ ମାନେ ବହୁତ ସୁନ୍ଦର ଖେଳିଲେ ସାନଭି 11 ଆଉ 4 ଓଭର 5ଟା, 7 ଓଭର 5ଟା ବଲେ ଚେସ୍ କଲେ ସାନଭି 11। ଆଉ ବହୁତ ସୁନ୍ଦର ହିସାବରେ, ବହୁତ ଆମେ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଏଇ ମ୍ୟାଚ୍କେ, ଏଇଟା ଟୁର୍ଣ୍ଣାମେଣ୍ଟକେ ଅର୍ଗାନାଇଜ୍ କରିଥିଲୁ। ଆଉ ବହୁତ ସୁନ୍ଦର ହିସାବରେ ଏଇ ମ୍ୟାଚ୍ ସରିଲା, ଯେନ୍ଥିର୍ ଲାଗି କି ଆମେ ବହୁତ ଆଭାର ହେମୁ ଆମର ସବୁ ପିଲାଙ୍କେ ଆଉ ଯେତେ ବି କମିଟି ମେମ୍ବର ସବୁକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସପୋର୍ଟ ଆଉ ତାଙ୍କର ହେଲ୍ପର ମାନେ ବିନା ଇ ମ୍ୟାଚ୍ଟା ସମ୍ଭବ ନାଇଁ ହେଇପାରିଥିଲା। ହେଥିର୍ ଲାଗି ମୁଇଁ ସବକୁ ଧନ୍ୟବାଦ କହେମି। ଜୟ ମା ସମଲେଶ୍ୱରୀ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।